ଏବେଠୁ ପ୍ରତ୍ୟେକ ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍। ଉଭୟ ନୂଆ ଏବଂ ପୁରୁଣା ଗାଡ଼ିରେ ଏହି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲାଗିବ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଏନେଇ ଗାଡ଼ି ମାଲିକଙ୍କୁ ଅନ୍ୟୁନ 3 ମାସ ସମୟ ଦିଆଯିବ। ନିର୍ଦ୍ଧାରିତ ସମୟ ପରେ ଯେଉଁ ଗାଡ଼ିରେ ଏହି ପ୍ଲେଟ୍ ଲାଗିନଥିବ, ସେ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସତର୍କ କରିଛି ପରିବହନ ବିଭାଗ। ନୂଆ ଗାଡ଼ିରେ ଏହି ରେଜିଷ୍ଟ୍ରେସନ ପ୍ଲେଟ୍ ଲାଗୁଥିବା ବେଳେ ପୁରୁଣା ଗାଡ଼ିରେ ମଧ୍ୟ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲାଗିବ। ଏହି ପ୍ଲେଟ୍ କେବଳ ଗାଡ଼ି ନିର୍ମାଣକାରୀ ସଂସ୍ଥା ଏବଂ ଅଥରାଇଜ୍ ଡିଲର ଲଗାଇ ପାରିବେ। ସେଥିପାଇଁ ଅନଲାଇନରେ ଆପଣଙ୍କୁ ଦେୟ ଦେବାକୁ ପଡ଼ିବ। ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନଥିବ କିମ୍ବା ଫିଟନେସ୍ ସାର୍ଟିଫିକେଟ୍ ନଥିବ କିମ୍ବା ଟିକସ ବାକି ରହିଥିବ, ସେମାନଙ୍କୁ ନୂଆ ନମ୍ବର ପ୍ଲେଟ୍ ମିଳିବ ନାହିଁ। 2019 ଏପ୍ରିଲ ପୂର୍ବରୁ ପଞ୍ଜୀକୃତ ହୋଇଥିବା ଗାଡ଼ି ପାଇଁ ଟାଇମ୍ ଲାଇନ୍ ସ୍ଥିର କରାଯାଇଛି। ଯେଉଁମାନଙ୍କ ଗାଡ଼ିର ଶେଷ ନମ୍ବର 1 କିମ୍ବା 2 ରହିଥିବ, ସେମାନଙ୍କ ପାଇଁ ଅଗଷ୍ଟ 31 ତାରିଖ ଯାଏଁ ସମୟ ଦିଆଯାଇଛି। ସେହିପରି ଯଦି ଆପଣଙ୍କ ଗାଡ଼ିର ଶେଷ ନମ୍ବର 3 କିମ୍ବା 4 ରହିଛି, ତେବେ ସେପ୍ଟେମ୍ବର 30 ମଧ୍ୟରେ ନୂଆ ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଯଦି ଗାଡ଼ିର ଶେଷ ନମ୍ବର 5 କିମ୍ବା 6 ଅଛି, ତେବେ ଅକ୍ଟୋବର 31 ତାରିଖ, ଗାଡ଼ିର ଶେଷ ନମ୍ବର 7 କିମ୍ବା 8 ଥିଲେ ନଭେମ୍ବର 30 ତାରିଖ ଏବଂ ଗାଡ଼ିର ଶେଷ ନମ୍ବର ଯଦି 9 କିମ୍ବା 0 ରହିଛି, ତେବେ ଡିସେମ୍ବର 31 ତାରିଖ ହେଉଛି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ପାଇଁ ଶେଷ ଦିନ। ଆଉ ଏହାପରେ 5,000ରୁ 10,000 ପର୍ଯ୍ୟନ୍ତ ଜୋରିମାନା ଗଣିବାକୁ ପଡ଼ିବ ବୋଲି କହିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ।